ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC ଚ୍ୟାନେଲରେ। ଆରବଲି ଲଗାତାର ଭାବରେ ନ୍ୟୁଜ୍ରେ ଅଛି ଏବଂ ସୁପ୍ରିମକୋର୍ଟ ତାର ପୂର୍ବ ଯେଉଁ ଜଜମେଣ୍ଟ ଥିଲା ତା ଉପରେ ଷ୍ଟେ ଅର୍ଡର ଲଗେଇଛି। ଇଏ କ'ଣ, ଇଏ ଡିଟେଲ ଇଏ ନ୍ୟୁଜ୍ ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେଉଁ ଲେଟେଷ୍ଟ ସୁପ୍ରିମକୋର୍ଟ ଅର୍ଡର ଆସିଲା, ଗୋଟେ ଥ୍ରୀ ଜଜ୍ ବେଞ୍ଚ ଯେଉଁଟାକି ହେଡ୍ କରୁଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ନଭେମ୍ବର 20ର ଯେଉଁ ଜଜମେଣ୍ଟ ଅଲରେଡ଼ି ଥିଲା ସୁପ୍ରିମକୋର୍ଟର, ତା ଉପରେ ଗୋଟେ ଷ୍ଟେ ଅର୍ଡର ଲଗାଯାଇଛି ଏବଂ କୁହାଯାଇଛି କି ଫର୍ଦର ଆମେ ୟାକୁ ରିକନସିଡର କରିବା ଏବଂ ଡିଟେଲ ଭର୍ଡିକ୍ଟ ଯେଉଁ ଆସିବ ସେଇଟା ପୁଣି ଥରେ ଗୋଟେ ଡେଟ୍ ରଖାଯାଇଛି ଜାନୁଆରୀ ମାସ 21, 2026ରେ। ସେ ସମୟରେ ଆମେ ଡେଫିନେଟଲି ଦେଖିବା କ'ଣ ଫାଇନାଲ ଭର୍ଡିକ୍ଟ ଦେଉଛନ୍ତି supreme court. But for the time being ଯେଉଁ ଆପଣଙ୍କର ଡେଫିନେସନ୍ ଥିଲା ଆରବଳିକୁ ନେଇକି ସୁପ୍ରିମକୋର୍ଟର, ସେ ଡେଫିନେସନ୍ ଉପରେ କୋଉଠି ନା କୋଉଠି ଗୋଟେ ଟେମ୍ପୋରାରୀ ଷ୍ଟେ ଅର୍ଡର ଲାଗିଯାଇଛି। ପ୍ରଥମ ଜିନିଷ ହେଉଛି, ନଭେମ୍ବର ମାସରେ ଗୋଟେ ଜଜମେଣ୍ଟରେ ସୁପ୍ରିମକୋର୍ଟ ତାର କହିଲେ, ଯେତେବେଳେ ଆମର Chief Justice of India Justice Gavai ଥିଲେ, ସେ କହିଲେ କି 100 ମିଟର ୟା ତାଠୁ ଅଧିକା, equal to 100 or more than that, would be considered as the Aravalli Hills. ବାକି ସବୁ ଗୁଡ଼ିକ ଆରବଲି ହିଲ୍ସ କନସିଡର କରାଯିବ ନାହିଁ। That means less than 100 meter ଯେଉଁ ଗୁଡ଼ିକ ଅଛି ସେଠି ମାଇନିଂ ଆକ୍ଟିଭିଟିଜକୁ ଆଲାଉ କରାଯିବ। ଯଦି ଆମେ ଆରବଲିକୁ ଦେଖିବା, ଆରବଲି ହେଉଛି ଗୋଟେ ଡିନ୍ୟୁଡ୍ ମାଉଣ୍ଟେନ୍, ଯାହାକୁ ଆମେ କହିବା it is one of the oldest mountain in the world and oldest mountain in India. ତେଣୁ ୟାର ହାଇଟ୍ ଆପଣଙ୍କୁ ବେଶୀ ଦେଖିବାକୁ ମିଳିବ ନାହିଁ, ଯେହେତୁ ୱେଦରିଂ ଡିନ୍ୟୁଡ୍ ଯାହାକୁ ଆମେ କହୁଛେ, କାଇଣ୍ଡ ଅଫ୍ ଏ ପ୍ଲାଟୁ ଟାଇପ୍ର ହେଇସାରିଲାଣି ଏବଂ ବହୁତ କମ୍ ସେଭଳି ହିଲ୍ ଗୁଡ଼ିକ ଅଛି, ହିଲ୍ସ ଗୁଡ଼ିକ ଅଛି, ଇନଫ୍ୟାକ୍ଟ I would ସେ, ଯୋଉଟାକି 100 ୟା 100 ମିଟରରୁ ଅଧିକା। ଯେତେବେଳେ ଏ ଜଜମେଣ୍ଟଟି ଆସିଲା, ଗୋଟେ ଜିନିଷ ଯୋଉଟା ଇକୋଲୋଜିକାଲ ଏକ୍ସପର୍ଟସ୍ ମାନେ କହିବା ଷ୍ଟାର୍ଟ କଲେ, ଯଦି if are going by the issue of this or by the definition of the Supreme Court judgment on the Aravalli, ତେବେ ଆମେ ଦେଖିବା 90% of the Aravalli Hills ସେ ଆପଣଙ୍କର 100ରୁ କମ୍ ମିଟର୍ସ ଅଣ୍ଡରରେ ଆସୁଛି। ତା ମାନେ 90% of the Aravalli Hills would be given the permission for the mining exploration, ଯୋଉଟା ଆମକୁ ଦେଖିବାକୁ ମିଳିବ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିବ। କାହା ପାଇଁ? ଇକୋଲୋଜିକାଲ ଡ୍ୟାମେଜ ଆପଣ କହିପାରିବେ, ଏନଭାୟରମେଣ୍ଟାଲ ଡିଗ୍ରେଡେସନ କହିପାରିବେ, କାରଣ ଆରବଲିର ନିଜର ଗୋଟେ ସିଗ୍ନିଫିକାନ୍ସ ଅଛି। ସେ ସିଗ୍ନିଫିକାନ୍ସ ହେଉଛି ଆପଣଙ୍କର କ'ଣ ନା, ସିଗ୍ନିଫିକାନ୍ସ ହେଉଛି ଆପଣ ଦେଖିବେ ଯେଉଁ ଥାର୍ ଡେଜର୍ଟ ଆପଣଙ୍କର ଅଛି, ସେ ଡେଜର୍ଟିଫିକେସନ ୟା ଡେଜର୍ଟର ଏକ୍ସଟେନସନକୁ କୋଉଠି ନା କୋଉଠି ଗୋଟେ ୱେଷ୍ଟର୍ଣ୍ଣ ସାଇଡ୍ରେ ଗୋଟେ ବ୍ୟାରିୟର ଭାବରେ ତାକୁ ସମ୍ଭାଳିକି ରଖୁଛି ୟା ବ୍ୟାରିୟର କ୍ରିଏଟ୍ କରୁଛି। ତେଣୁ ସେଇ ଯେଉଁ ଇକୋଲୋଜିକାଲ ସିଗ୍ନିଫିକାନ୍ସ ଅଛି, ଲେଟ୍ ସେ ଯଦି ମାଇନିଂ ହୁଏ ତେବେ ଆପଣଙ୍କର ଗ୍ରାଉଣ୍ଡ ୱାଟର ଲେବୁଲ ବି ଡିପ୍ଲିସନ ହେଇ ହେଇ ଚାଲିବ। ଯେଉଁ ଏୟାର ପଲ୍ୟୁସନ ଆପଣଙ୍କର ନର୍ଥ ଇଣ୍ଡିଆରେ ଦେଖିବାକୁ ମିଳୁଛି, ଖାସ କରିକି ୱିଣ୍ଟର ସମୟରେ, ସେ ଆହୁରି ବଢ଼ିବ ମାଇନିଂ ଫଳରେ। ତେଣୁ ଇଏ ଜିନିଷ ଆପଣଙ୍କୁ ପୁରା ଦେଖିବାକୁ ମିଳିବ ଯଦି ଆମେ ମାଇନିଂକୁ କଣ୍ଟିନ୍ୟୁଅସଲି ୟା ମାଇନିଂ ଯଦି ଆରବଳି ଏରିଆଜରେ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଜୋଗ୍ରାଫିକାଲ ଲୋକେସନକୁ ଦେଖିବେ ଆରବଲିର, ସେ ହେଉଛି ଗୁଜୁରାଟ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଇଏ ଅଞ୍ଚଳଟି ଅଛି ଆପଣଙ୍କର ଆରବଳି ରେଞ୍ଜ ଗୁଡ଼ିକ ଅଛି। ତେଣୁ ଯଦି ଆମେ 100 ମିଟର ବାଲା ଡେଫିନିସନକୁ କନସିଡର କରୁଛେ, ତେବେ 90% of the Aravallis will come under the mining area or will be destroyed through mining. ତେଣୁ ସେଠିକାର ଯେଉଁ ଇକୋଲୋଜି ଅଛି, ଇକୋସିଷ୍ଟମ ଅଛି, ହ୍ୟୁମାନ ହାବିଟେସନ ଅଛି, water pollution, air pollution, land degradation and then the ecological damage ଯେହେତୁ ହେବ, ତେଣୁ କଣ୍ଟିନ୍ୟୁଅସଲି ଗୋଟେ ପ୍ରୋଟେଷ୍ଟ ଆକ୍ରସ୍ ଦ କଣ୍ଟ୍ରି ଆମକୁ ଦେଖିବାକୁ ମିଳିଥିଲା, ଯାହାଫଳରେ ସୁପ୍ରିମକୋର୍ଟ ଗୋଟେ ସୋ ମୋଟୋ ନୋଟିସ୍ ୟା ସୋ ମୋଟୋ ଆପଣ କହିପାରିବେ ଜଜମେଣ୍ଟକୁ ରିଭ୍ୟୁ କରିଥିଲେ ଏବଂ ଜଷ୍ଟିସ୍ ଗବାଇଙ୍କ ସମୟରେ ଯେଉଁ ଆରବଳିର ଯେଉଁ ଡେଫିନେସନଟି ଦିଆଯାଇଥିଲା, ତାକୁ କୋଉଠି ନା କୋଉଠି ଗୋଟେ you turn supreme court ନେଇଛନ୍ତି। That means ତାକୁ କହିଛନ୍ତି ରିଡିଫାଇନ୍ କରାଯାଇପାରିବ। ୟା ପଛରେ ରିଜନ୍ ହେଉଛି, ଆପଣ ଦେଖିବେ ଯେଉଁ 100 ମିଟର ରୁଲ୍ଟି ଅଛି, କିଛି ଇକୋଲୋଜିକାଲ ଏକ୍ସପର୍ଟସ୍ ମାନଙ୍କ କହିବା କଥା ହେଉଛି ଆମେ ଆରବଳିର ଯେଉଁ ଇକୋଲୋଜିକାଲ ସିଗ୍ନିଫିକାନ୍ସ ଅଛି, ଆରବଳିକୁ ଆମେ ହାଇଟ୍ ଅନୁସାରେ ମେଜର ନ କରିକି କୋଉଠି ନା କୋଉଠି ତାର ଇକୋଲୋଜିକାଲ ସିଗ୍ନିଫିକାନ୍ସ ଅନୁସାରେ ହିଁ ତାକୁ ମେଜର କରିବା ନିହାତି ଦରକାର। ତେଣୁ ସେଇଥିପାଇଁ ସୁପ୍ରିମକୋର୍ଟ ତାର ପୁରୁଣା ଜଜମେଣ୍ଟ ଉପରେ ଷ୍ଟେ ଅର୍ଡର ଲଗେଇଲା ଏବଂ finally has given this statement: until the further judgment କୌଣସି ପ୍ରକାରର ନ୍ୟୁ ଆଲୋକେସନ या न्यू लाइसेंसिंग या କୌଣସି ପ୍ରକାର mining activities without the permission of Supreme Court ନିଆଯାଇ ପାରିବ ନାହିଁ। Although it's kind of a temporary relief ଆପଣ କହିପାରିବେ for the environmentalists, the whole country in fact was united against this verdict which was given by the Supreme Court, but ଆମକୁ ଦେଖିବାକୁ ପଡ଼ିବ ଫାଇନାଲ ଜଜମେଣ୍ଟ ଆପଣଙ୍କର କ'ଣ ଆସୁଛି। ତ ବେସିକାଲି ଯୋଉ 100 ମିଟର ଯୋଉ ଜଜମେଣ୍ଟଟି ଆସିଲା, ତା ଫଳରେ whole Aravalli, in fact the 90% of the Aravalli କୋଉଠି ନା କୋଉଠି ସଫର କରୁଥିଲା, ଓପନ କାଷ୍ଟ ମାଇନିଂକୁ ନେଇକି ହଉ या open mining, air pollution, ground water degradation, ground water pollution, ये ସବୁ ଇକୋଲୋଜିକାଲ ଡ୍ୟାମେଜ, ଏ ସବୁକୁ ନେଇକି ଆମକୁ ଦେଖିବାକୁ ମିଳୁଥିଲା, ଯୋଉଥିପାଇଁ କି ସୁପ୍ରିମକୋର୍ଟ ଗୋଟେ କନସର୍ନ ଦେଖେଇଲା ଆଣ୍ଡ ସୋ ମୋଟୋ ହିସାବରେ ସେ ଡେଫିନେସନକୁ ଚେଞ୍ଜ କରିବା ପାଇଁ କହିଲା ସୁପ୍ରିମକୋର୍ଟ। ଆଉ ଗୋଟେ ଅବଜରଭେସନ ଆମେ ଦେଖିବା। ସୁପ୍ରିମକୋର୍ଟଙ୍କ କହିବା କଥା ହେଉଛି, ଆଗରୁ ଯୋଉ କମିଟିର ରେକମେଣ୍ଡେସନରେ ସୁପ୍ରିମକୋର୍ଟ ତାର ଡେଫିନେସନ ଦେଇଥିଲା, ସେ କମିଟିର ରେକମେଣ୍ଡେସନ और ସେ committee was full of bureaucratic people, so domain expert ସେଠି କେହି ନଥିଲେ। So new committee would consist of the domain expert, ଯେଉଁମାନେ ଏନଭାୟରମେଣ୍ଟାଲିଷ୍ଟ, ଇକୋଲୋଜିଷ୍ଟ ସେଠି ରହିବେ, and they will give the ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ହିଁ ଡିସାଇଡ୍ କରିବ ୟା ରେକମେଣ୍ଡେସନ ଦେବ କି what will be the definition of Aravalli या ଆରାବଲିରେ ମାଇନିଂଟି କେତେ ଦୂର ସମ୍ଭବ ଇକୋଲୋଜିକାଲ ୟା ଏନଭାୟରମେଣ୍ଟାଲ ଆସ୍ପେକ୍ଟକୁ ନେଇକି। ସେଇ ବେସିସ୍ରେ ହିଁ ସୁପ୍ରିମକୋର୍ଟ ଫର୍ଦର ଆକ୍ସନ ନେବ। ତ ଇଏ ହେଉଛି ଆପଣଙ୍କର ଜିନିଷ। ତେଣୁ ହାଇଟ୍କୁ ରି-ଏକ୍ଜାମିନ୍ କରାଯିବ, ଏକ୍ସଟେଣ୍ଟକୁ ରି-ଏକ୍ଜାମିନ୍ କରାଯିବ, ଇକୋଲୋଜିକାଲ ସିଗ୍ନିଫିକାନ୍ସକୁ ବି ରି-ଏକ୍ଜାମିନ୍ କରାଯିବ ଆଣ୍ଡ ଯେଉଁ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଅଛି ତାକୁ ବି ରି-ଏକ୍ଜାମିନ୍ କରାଯିବ before coming to the final judgment. ମୁଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ଅଫ୍ the Aravalli କହିଛି, ବଟ୍ ଷ୍ଟିଲ୍ ଆପଣ ଦେଖନ୍ତୁ, ଯେମିତି କହିଲି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜରାଟ, ଇଏ ପୁରା ଆପଣଙ୍କର ଆରବଲିର ରେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ, ଅଲମୋଷ୍ଟ କଭରିଂ 37 ଡିଷ୍ଟ୍ରିକ୍ଟସ୍, ଯୋଉଠିକି ହ୍ୟୁମାନ୍ ହାବିଟେସନ୍ ବି ଅଛି ଏବଂ barrier against the desertification, ground water recharge କରୁଛି, biodiversity conservation and climate regulation as well. ତେଣୁ ଯଦି ମାଇନିଂ ହୁଏ, ଇ କୋଉଠି ନା କୋଉଠି ହାମ୍ପର ହେବ ଏ ସବୁ ଜିନିଷ। ଓକେ, ସୋ ଇଏ ଥିଲା ଆପଣଙ୍କର ସୁପ୍ରିମକୋର୍ଟର U turn on the Aravallis definition. ଆପଣ ଯଦି ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ତେବେ ଆମର ଆରମ୍ଭ 16.0 କୁ ଜଏନ୍ କରିପାରିବେ ଏବଂ ଡିସକାଉଣ୍ଟ ପାଇବା ପାଇଁ କୋଡ୍ ୟୁଜ୍ କରିବେ JN live, କାରଣ ଇୟର ଏଣ୍ଡ ସେଲ୍ ଚାଲିଛି, ଡବଲ ଧମାକା, ଡବଲ ଭ୍ୟାଲିଡିଟି ସହିତ, ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ଆପଣଙ୍କର ଚାଲିଛି। ତେଣୁ 31 ଡିସେମ୍ବର ପର୍ଯ୍ୟନ୍ତ ହିଁ ଡେଟ୍ ଅଛି। ତେଣୁ JN live code use କରନ୍ତୁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଆନ୍ତୁ। ଓକେ, PDF ପାଇଁ ଆପଣ ଟେଲିଗ୍ରାମ ଜଏନ୍ କରିପାରିବେ। Thank you very much. See you soon in another video. Thank you.